ରାକ୍ଷୀ ନୁହେଁ, ଇଏ ସ୍ନେହର ପ୍ରତୀକ, ମିଠା ସମ୍ପର୍କର ଡୋରି, ସଦା ଥାଏ ସାଜି ସୁରକ୍ଷା କବଚ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଉ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସିଛି ଭଉଣୀ। ଚଳିତ ବର୍ଷ ମହାମାରୀ ପାଇଁ ରକ୍ଷାବନ୍ଧନ ଉତ୍ସବ ଫିକା ପଡ଼ିଥିଲେ ବି ଭଉଣୀଠୁ ଭାଇକୁ ଦୂରେଇ ପାରିନି ଏ ମହାମାରୀ କରୋନା। ରାଜଧାନୀର ଝାଡ଼ପଡ଼ା ଜେଲ୍ ପରିସରରେ ଥିବା ମଧୁରମୟ ଶିକ୍ଷା ନିକେତନରେ ରହୁଥିବା ଆଜୀବନ ସଜ୍ଜା କାଟୁଥିବା କଏଦୀଙ୍କ ପୁଅ ଓ ଝିଅଙ୍କୁ ନେଇ ଅନୁଷ୍ଠିତ ହୋଇଛି ରାକ୍ଷୀ ବନ୍ଧନ। ସାମାଜିକ କର୍ମୀ ଓ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷା ନିକେତନରେ ରହୁଥିବା ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଥିଲେ। ଏହା ସହ ଭାଇକୁ ମିଠା ଖୁଆଇ ଭାଇର ଶୁଭ ମଧ୍ୟ ମନାସିଥିଲେ। ସେପଟେ ଏଇ ତ ସମ୍ପର୍କ ଅନୁଷ୍ଠାନ ପକ୍ଷରୁ କରୋନା ମହାମାରୀ ସମୟରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ପୋଲିସ ଓ ବିଏମ୍ସି କର୍ମଚାରୀଙ୍କୁ ବା କରୋନା ଯୋଦ୍ଧାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଏହାପରେ ଉଭୟ ପିଠା ମିଠା ଖାଇଥିଲେ। ଏଭଳି କାର୍ଯ୍ୟକ୍ରମ କରି ସମାଜର ସଚେତନତା ବାର୍ତ୍ତା ବାଣ୍ଟିଥିଲେ ମଧୁରମୟ ଶିକ୍ଷାନୁଷ୍ଠାନ ଓ ଏଇତ ସମ୍ପର୍କ ଅନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବାବୁଜୀ ରାଉଳଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।